ଅଧିନାୟକଙ୍କ ସହ ହାତ ମିଳାଇବାକୁ ମନା କଲେ ସୂର୍ଯ୍ୟକୁମାର ଯାଦବ। ଜି ହଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ପରଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରହିଥିବା ଉତ୍ତେଜନା ଏବେ ବି ବଜାୟ ରହିଛି। ଏହି ଉତ୍ତେଜନା ପ୍ରଭାବରେ ଦୁଇ ଦେଶର ଖେଳାଳି ମଧ୍ୟରେ ଦେଖିବାକୁ ମିଳିଥିଲା। ଅପରେସନ ସିନ୍ଦୁର ପରଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରହିଥିବା ଉତ୍ତେଜନା ଏବେ ବି ବଜାୟ ରହିଛି। ଏହି କାରଣରୁ ଏସିଆ କପ୍ରେ ହେଉଥିବା ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଭାରତରେ ବି ସେତେଟା ଉତ୍ସାହ ନାହିଁ। ବିଭିନ୍ନ ମହଲରୁ ଏହାକୁ ବିରୋଧ ମଧ୍ୟ କରାଯାଉଛି। ଏହି ଉତ୍ତେଜନା ପ୍ରଭାବ ଦୁଇ ଦେଶର ଖେଳାଳିଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହାର ପ୍ରମାଣ ମିଳିଥିଲା ଟସ୍ ସମୟରେ। ଟସ୍ ସମୟରେ ହାଇ ଭୋଲ୍ଟେଜ୍ ଡ୍ରାମା ହୋଇଥିଲା। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗାଙ୍କ ସହ ହାତ ମିଳାଇବାକୁ ସିଧା ମନା କରିଦେଇଥିଲେ। ଟସ୍ ସମୟରେ ରବି ଶାସ୍ତ୍ରୀ ଉଭୟ ଅଧିନାୟକକୁ ନିମନ୍ତ୍ରଣ କରିଥିଲେ। ଆଗା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାପରେ ଯାହା ଘଟିଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସାଧାରଣତଃ ଏହି ଅବସରରେ ଉଭୟ ଅଧିନାୟକ ହାତ ମିଳାଇଥାନ୍ତି, କିନ୍ତୁ ସୂର୍ଯ୍ୟକୁମାର ଯାଦବ ଜାଣିଶୁଣି ଏପରି କରିନଥିଲେ। ଆଗା ମଧ୍ୟ କୌଣସି ଆଗ୍ରହ ଦେଖାଇ ନଥିଲେ। ଉଭୟ ଅପଚାରିତ ଭାବେ ଦଳର ତାଲିକାର ହସ୍ତାନ୍ତର ପରିବର୍ତ୍ତନ କରିଥିଲେ ଏବଂ ସିଧାସଳଖ ନିଜ ନିଜ ପ୍ୟାଭିଲିୟନକୁ ଫେରି ଆସିଥିଲେ। ଜି ହଁ ଦର୍ଶକ ବନ୍ଧୁ, ଇଣ୍ଡିଆ ପାକିସ୍ତାନ ମୁକାବିଲାରେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ମୁକାବିଲା। ସବୁବେଳେ ଭାରତ ପାକିସ୍ତାନ ମଧ୍ୟରେ ଦମେଦାର ବା ଧମାକାଦାର ମ୍ୟାଚ୍ ଦେଖିବାକୁ ମିଳିଥାଏ। କାଲି ବି ସେମିତି ମଧ୍ୟ ଏକ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଥିଲା ଆଉ ସେଥିରେ ବିଜୟ ମାତ କରିଥିଲେ ଭାରତୀୟ ଦଳ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପହଲଗାମ ଆତଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା, ତାପରେ ଭାରତ ଅପରେସନ ସିନ୍ଦୁର ଯେଉଁ ଟାର୍ଗେଟ୍ କରିଥିଲା, ସେଥିରେ ମଧ୍ୟ ଭାରତ ସଫଳ ହୋଇଥିଲା। ତାହା ମଧ୍ୟରେ ଭାରତ ପାକିସ୍ତାନ ମଧ୍ୟରେ ତୀବ୍ରତା ମାନେ ଉତ୍ତେଜନା ବହୁତ ବୃଦ୍ଧି ପାଇଥିଲା ଆଉ ଖେଳାଳିଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଥିଲା। କାରଣ ଯେତେବେଳେ ଏସିଆ କପ୍ର ପ୍ରେସ୍ କନଫରେନ୍ସ ହୋଇଥିଲା, ସବୁ କ୍ୟାପ୍ଟେନମାନଙ୍କୁ ଡକାଯାଇଥିଲା। ସେଠି ମଧ୍ୟ ସଲମାନ ଆଗା ପ୍ରଥମ ଥର ପାଇଁ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ସାଙ୍ଗରେ ହାତ ମିଳାଇବାକୁ ମନା କରିଥିଲେ ବା ହାତ ମିଳାଇ ନଥିଲେ। ସେ ସାଇଡ୍ ହୋଇ ଫେରାର ହୋଇଯାଇଥିଲେ। କିନ୍ତୁ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ତାଙ୍କୁ ମାନେ ସବୁ ଦେଶ ସାମ୍ନାରେ, ସାରା ୱାର୍ଲଡ ସାମ୍ନାରେ ଟସ୍ ସମୟରେ ହିଁ ସେମିତି କାରନାମା କରିଥିଲେ ଆଉ ତାଙ୍କ ସଲମାନ ଆଗା ସହିତ ହାତ ମିଳାଇ ନଥିଲେ। ତାପରେ ମ୍ୟାଚ୍ ସରିବା ପରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ କୌଣସି ପାକିସ୍ତାନ ଖେଳାଳି ହାତ ମିଳାଇ ନଥିଲେ। ସିଧା ଡ୍ରେସିଂ ରୁମ୍ ଯାଇଥିଲେ ଆଉ ଭାରତୀୟ ଖେଳାଳିଙ୍କ ସହ ଡ୍ରେସିଂ ରୁମ୍ରେ ବସିଥିଲେ, ସିଧା କବାଟ ବନ୍ଦ କରିଥିଲେ। ତ ପାକିସ୍ତାନକୁ ମ୍ୟାଚ୍ ତ ହରାଇଲେ, ତା ସହିତ ଗୋଟେ ବଡ଼ ତମାଚା ମାରିଲେ ସାରା ବିଶ୍ୱକୁ, ତାଙ୍କ ସମସ୍ତ ସାମ୍ନାରେ ତାଙ୍କୁ ନିନ୍ଦିତ କରିଲେ। ଯେଉଁ ସବୁ ଆମେ ଚାହୁଁଥିଲୁ ଭାରତ ତ ବର୍ତ୍ତମାନ ଟ୍ରେଣ୍ଡ ଚାଲିଥିଲା ପାକିସ୍ତାନ ସହ ମ୍ୟାଚ୍ ନ ଖେଳାଯାଉ, କିନ୍ତୁ ଭାରତର କିଛି ଅପରାଜିତା, କିଛି ବାଧ୍ୟତାମୂଳକ ରହିଛି କି ଆଇସିସି ଇଭେଣ୍ଟ ହେଉ କିମ୍ବା ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ହେଉ, ଯେକୌଣସି ମାନେ ଏମିତି ଟୁର୍ଣ୍ଣାମେଣ୍ଟରେ ଭାରତକୁ ଖେଳିବାକୁ ପଡ଼ିବ, ନହେଲେ ଭାରତ ଉପରେ ପ୍ରତିବନ୍ଧକ ଲାଗିପାରେ, ଭାରତକୁ ଟୁର୍ଣ୍ଣାମେଣ୍ଟ କରାଯାଇପାରେ, ଭାରତକୁ ମ୍ୟାଚ୍ ପଏଣ୍ଟ ମଧ୍ୟ ଅଲଗା ଦେଶକୁ ଦିଆଯାଇପାରେ। ଏମିତି କିଛି ନିୟମ ରହିଛି ଆଇସିସିର, ଯାହାଫଳରେ ଭାରତ ଟୁର୍ଣ୍ଣାମେଣ୍ଟ ଖେଳିବା ବାଧ୍ୟ ହୋଇଥିଲା। ସରକାରଙ୍କ ତରଫରୁ ମାନେ ସିଗ୍ନାଲ ମିଳିଥିଲା ଯେ ପାକିସ୍ତାନ ସହ ମ୍ୟାଚ୍ ଖେଳାଯାଉ, କିନ୍ତୁ ସରକାର ତରଫରୁ ଏମିତି ସିଗ୍ନାଲ ମିଳିଥିଲା ଯେ ପାକିସ୍ତାନ ସାଙ୍ଗେ କୌଣସି ରାଜନୈତିକ କ୍ଷେତ୍ର ହେଉ ବା ଦ୍ୱିପାକ୍ଷିକ ସିରିଜ୍ କୌଣସି ମଧ୍ୟ ଖେଳାଯିବ ନାହିଁ, ଯେ ପର୍ଯ୍ୟନ୍ତ ପାକିସ୍ତାନ ଭାରତ ମଧ୍ୟରେ, ପାକିସ୍ତାନ ଟିମ୍, ପାକିସ୍ତାନ ଦେଶ ଭାରତ ସାଙ୍ଗରେ ଯେଉଁ ଆତଙ୍କବାଦୀ ଆକ୍ରମଣ ଜାରି ରଖି ଯେ ପର୍ଯ୍ୟନ୍ତ ବନ୍ଦ ନ କରେ, ସେ ପର୍ଯ୍ୟନ୍ତ କୌଣସି ସିରିଜ୍, ଦ୍ୱିପାକ୍ଷିକ ସିରିଜ୍ ଖେଳାଯିବ ନାହିଁ। ତ ଭାରତ ଏହି ମ୍ୟାଚ୍ ଅପରାଜିତ ସହିତ ଖେଳିଥିଲା ଆଉ ଦମଦାର ବିଜୟ ସହିତ ସାରା ବିଶ୍ୱକୁ ଦେଖାଇ ଦେଇଥିଲା ଆଉ ତା ସହିତ ପାକିସ୍ତାନ ବଡ଼ ବଦଲା ନେଇଥିଲା। ଅପରେସନ ସିନ୍ଦୁର ଯେଉଁ ବଦଲା ନେଇଥିଲା, ତା ସାରା ବିଶ୍ୱରେ ଖୁଦ୍ ସୂର୍ଯ୍ୟକୁମାର ଯାଦବ ତାର ପ୍ରେଜେଣ୍ଟେସନରେ ତା ବୟାନ କରିଥିଲେ। ଏଇ ଯେଉଁ ବିଜୟଟା ଆମେ ଅପରେସନ ସିନ୍ଦୁର ଯେଉଁ ପହଲଗାମ ଆକ୍ରମଣ ହେଇଥିଲା, ତାକୁ ଆମେ ଡେଡିକେଟ୍ କରୁଛୁ, ସାରା ଦେଶବାସୀଙ୍କୁ ଡେଡିକେଟ୍ କରୁଛୁ। କାହିଁକିନା ସାରା ଦେଶବାସୀ ଚାହୁଁଥିଲେ ପାକିସ୍ତାନ ସହ ମ୍ୟାଚ୍ ବୟକଟ୍ କରାଯାଉ। ବହୁତ ତୀବ୍ର ସାରା ଦେଶରେ ପାକିସ୍ତାନ ସହ ମ୍ୟାଚ୍ ହେବନି, ବହୁତ ତୀବ୍ର ଉତ୍ତେଜନା ଦେଖାଯାଇଥିଲା। କିନ୍ତୁ ଲାଷ୍ଟରେ ସୂର୍ଯ୍ୟକୁମାର ଯାଦବ ଜନ୍ମଦିନରେ ଭାରତକୁ 7 ୱିକେଟ୍ ଧମାକାଦାର ବିଜୟ ଦେଇ ଭାରତକୁ ଏକ ବଡ଼ ତୋଫା ଦେଇଛନ୍ତି, ଯାହାଫଳରେ ଭାରତୀୟ ଫ୍ୟାନ୍ସଙ୍କ ମନରେ ଟିକେ ହେଲେ ଶାନ୍ତି ମିଳିଥିବ, ସନ୍ତୋଷ ମିଳିଥିବ, ଯାହାଫଳରେ ବର୍ତ୍ତମାନ ଭାରତ ଏସିଆ କପ୍ରେ ଦମଦାର ଦ୍ୱିତୀୟ ବିଜୟ କରି ବର୍ତ୍ତମାନ ଆଗକୁ ଯାଇଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣେଇଲି। ଭାରତୀୟ ଟିମ୍ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ସହ ହାତ ମିଳାଇଲେନି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। ତ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ ବା ଦେଖିବାକୁ ଚାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଜ୍ୟାଦା ଜ୍ୟାଦା ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।